ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ଆର୍କେ ମାନା ବ୍ଲଗ୍ସରେ। ତ ଆଜି ଚାଲନ୍ତୁ, ଆଜି ସକାଳୁ ସକାଳୁ ପୁରା ବାହାରିକି ପୁରା ଦେଖନ୍ତୁ, ପୁରା ସାର୍ଟ ଫାର୍ଟ ପିନ୍ଧିକି ପୁରା ରେଡ଼ି ଆମ ରାଜ୍ ପାଇଁ। ମାନେ ଆଜି ମନ୍ଦିରକୁ ଯିବା, କାହିଁକିନା ମନ୍ଦିରରେ ମାଆଙ୍କ ପାଖକୁ ଯିବା। ତ ମା ପାଖରେ ଆଜି ପୂଜା ହେବ, ତ ଚାଲନ୍ତୁ ସେଠିକି ଯିବା। ତ ବର୍ତ୍ତମାନ ରୋମି, ଆମର ତନୁ, ଆମର ରାଜ, ଆମର ଫ୍ୟାମିଲି ଷ୍ଟାଫ୍। ତ ଆଜି ଆମେ ପୁରା ବାହାରିକି ଯିବା ଆମର ହେଉଛି ମୁକୁଡ଼ସି ଛକକୁ ଆମେ ଯିବା, କାହିଁକିନା ସେଠି ତାରିଣୀ ମାଆଙ୍କର ମନ୍ଦିର ଅଛି। ତ ସେଠି ଯାଇକି ଆମେ ପୂଜା ଦେଇକି ଆସିବା। ତ ପୂଜା ପାଇଁ ଆମେ ସମସ୍ତେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ରେଡ଼ି ହେଉଛୁ। ଏପଟ ସାଇଡ଼ରେ ଦେଖନ୍ତୁ, ଆମର ସେମାନେ ସବୁ ମାନେ ବାହାରିକି ବର୍ତ୍ତମାନ ରେଡ଼ି ହେଉଛି। ତ ଏବେ ଆମର ତାରିଣୀ ପାଖକୁ ଯିବା, ମାନେ ମାଆଙ୍କ ପାଖକୁ ତ ନଡ଼ିଆ ହିଁ ଦରକାର। ତ ନଡ଼ିଆ ବର୍ତ୍ତମାନ ଏପଟ ସାଇଡ଼ରେ ଆମର ଦେଖନ୍ତୁ, ନଡ଼ିଆ ବାହାର ସାଇଡ଼ରେ ମୁଁ ମାନେ ସବୁ ଛଡ଼େଇ ସାରିକି ତ ଏବେ ପୁରା ବାହାରିକି ରେଡ଼ି ହେଇଛୁ। ତ ଏବେ ଖାଲି ରୁମି ଏକା ବାହାରିଲା ପରେ ଆମେ ବାହାରିକି ଯିବା। ତ ଚାଲନ୍ତୁ, ରାସ୍ତା ଉପରେ ଯାଇକି ଦେଖା ହେବା। ତ ସେତେ ବାଟ ପାଇଁ ଚାଲନ୍ତୁ।
ଚାଲୁ ଚାଲୁ ଶସ୍ତା ଚାଲୁ।
ଗାଇସ୍, ଆମେ ଆସିକି ବର୍ତ୍ତମାନ ଦେଖନ୍ତୁ ପୁରା ମେନ୍ ରୋଡ଼ରେ ଆସିକି ବର୍ତ୍ତମାନ ଛିଡ଼ା ହେଇଛୁ। ତ ଏଇଠିରୁ ବର୍ତ୍ତମାନ ଆମେ ବାହାରିକି ଯିବା। ତ ଚାଲ ତନୁ, ଆମେ ସମସ୍ତେ ବର୍ତ୍ତମାନ ଯିବା ନାଇଁ ସର। ତ ବର୍ତ୍ତମାନ ରାସ୍ତାରେ ଆମେ ବର୍ତ୍ତମାନ ଚାଲିଛୁ, ଦେଖନ୍ତୁ ପୁରା ମେନ୍ ରୋଡ଼। ରାଜ ଆମର ବସିଛି। ତନୁ, ତନୁ କାଇଁ? ବାବା ସବୁ ଖାଇଉଛି। ହୁଁ। ଉପର କରି ବାନ୍ଧିବୁ। ହୁଁ। ବାପା ହେଇଯା, ଘରକୁ ଯିବା। ତ ଗାଇସ୍, ଆମେ ସେଠି ମନ୍ଦିର ପାଖରେ ପୂଜା ସାରି ଦେଇକି ଏବେ ପୁରା ମାନେ ବାହାରିକି ପଳେଇ ଆସିଛୁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆମର ପୁରା ଆସିକି ବର୍ତ୍ତମାନ ଏଠି ଫାଙ୍କା ଜାଗାରେ ଛିଡ଼ା ହେଇଛୁ। ରୋମି ଆମର ତାର ନଡ଼ିଆ ମାନେ ମାନସିକ କରିକି ବାନ୍ଧି ଦେଇକି ଆସିଲା ନା କିସ? ଆଉ ଏଠି ଆମର ରାଜ ଆଇସ୍କ୍ରିମ୍ ଖାଇବା ପାଇଁ ସେ ତାର ମାନେ ମନ ଦୁଃଖ କରିଛି। ବାପା, ଆଇସ୍କ୍ରିମ୍ ଖାଇବୁ? ହଁ, ଖାଇବୁ? ଆଇସ୍କ୍ରିମ୍ ଖାଇବୁ ତ? ଆଉ ଆମର ତନୁ ଦେଖନ୍ତୁ, ତନୁ ଆମର ରାଗିକି ଦେଖ ଦେଖ, ସେ ବି ଆଇସ୍କ୍ରିମ୍ ଖାଇବ ରାଗିକି ମୁହଁ ମୁଟେ କାଢ଼ୁନି, କାହିଁକିନା ବସିଛି ମଝିରେ। ଦେଖନ୍ତୁ, ଏଇ ମଝିରେ ବସିଛି, ମୁଟେ ମୁହଁ କାଢ଼ୁନି, କାହିଁକିନା ଆଇସ୍କ୍ରିମ୍ ଖାଇବ। ସକାଳ ପରରୁ 300 ଖଣ୍ଡେ ଟଙ୍କା ଖର୍ଚ୍ଚ କରିଦେଇଛି ସେ, ଆଉ ରାଗିକି ରହିଛି, ଆଇସ୍କ୍ରିମ୍ ଖାଇବ। ଆଗକୁ ଗଲା ପରେ ଆମେ ଆଇସ୍କ୍ରିମ୍ ଖାଇବା। ହଉ ଚାଲ, ବେଶୀ ଟାଇମ୍ ଏଠି କଥା ହେବାନି, ଫାଙ୍କା ରାସ୍ତା ତ ଘରକୁ ଯାଏ। ତ ଫାଇନାଲି ଗାଇସ୍, ଆସିକି ପୁରା ଘର ପାଖରେ ପୁରା ତ ପହଞ୍ଚିଯାଇଛି। ରାଜ ଆମର ରାସ୍ତାରେ ଆସିଲା ବେଳେ ଶୋଇ ପଡ଼ିଥିଲା, ତ ଆଉ ସେ ଆଇସ୍କ୍ରିମ୍ ଖାଇପାରିନଥିଲା। ତ ଏବେ ବର୍ତ୍ତମାନ ତା ପାଇଁ ଥଣ୍ଡା ଆସିଛି। ତ ଥଣ୍ଡା ବର୍ତ୍ତମାନ ଦେଖନ୍ତୁ, ଆଉ ରାଜ ବର୍ତ୍ତମାନ ଥଣ୍ଡା ଖାଉଛି ନା କି ସେ ବାପା ଥଣ୍ଡା ଖାଉଛୁ? ହେଁ, ଥଣ୍ଡା ଖାଉଛୁ ତ? ଦେଖ, ରାଜ ଆମର ବର୍ତ୍ତମାନ ଥଣ୍ଡା ଖାଉଛି। ଆଉ ସେପଟ ସାଇଡ଼୍ରେ ମାମା ଚାଲି ଆସିଛି। ଏପଟେ ଆମର ଭୋଗ ଚାଲି ଆସିଛି। ଭୋଗ ବର୍ତ୍ତମାନ ରେଡ଼ି ହେବ, ତ ଭୋଗ ଖାଇବା। ତ ବର୍ତ୍ତମାନ ଭୋକ ବି ଲାଗିଛି, କାହିଁକିନା ସକାଳ ପହରୁ କିଛି ଖିଆ ଦିଆ ନାହିଁ ନା କିସ କହୁଛୁ? ଏଁ, କିସ କହୁଛୁ? ମୋତେ ଟିକେ ଦିଅ, ମୋତେ ଦବ? ଦେବନି? ହଁ, ତ ଖା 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 ଖା। ହଉ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଏପଟେ ଆମର ରୁମି ବର୍ତ୍ତମାନ ବସି ପଡ଼ିଛି, କାହିଁକିନା ଭୋଗ ପୁରା ମାନେ ବାଣ୍ଟିବା ପାଇଁ ପୁରା ବସି ପଡ଼ିଛି। ଆଉ ଭଣଜା ଛୁଆ ଆସିକି ବର୍ତ୍ତମାନ ଦେଖ ନଇଁ ପଡ଼ିଛି ଭୋଗ ଖାଇବା ପାଇଁ। ଏକ ନମ୍ବର ଲୁଭି ଆସେ, ଆଗୁଆ ପଳେଇ ଆସିଛି। ଦେଖନ୍ତୁ, ଖାଇବା ପାଇଁ ଆଗ ଦୌଡ଼ି ପଳେଇ ତା ଭାଇକି ଛାଡ଼ିକି। ଦେଖ, ସେ ଖାଇଯିବ, ଖାଲି ଗଲ ଗଲ କରିକି ଖାଇଦେବ ଭାଇ। ମୋର କାହିଁ ମୋର ଭୋଗ? ଏଇ ମୋର ଭୋଗ। ମାମା, କିସ କହୁଛୁ? ଏ ବାବା, କି ଲାଜ! ତ ସବୁବେଳେ ପୂଜା ଆସିବ ନା ଆଗ ମୁଁ ଖାଇବି ନା ନାଇଁ ସବୁ ତ ଆଗ ଭୋଗ ମୋର। ତାର ଭୋଗ ଦେଖ, ଏ ଭୋଗ ଆମର। ତ ଆଗ ଖାଇଦେବା କମଳା। ମିଠା ଅଛି କୋଳି। ସେଉ ସେଉ। ଅଙ୍ଗୁର, ଚାରି ଅଙ୍ଗୁର, ନଡ଼ିଆ। ତ ଭିଡ଼ିଓକୁ ବେଶୀ ବଡ଼ କରିବାନି, କାହିଁକିନା ମୋର ମୋବାଇଲରେ ବି ସେତେ ଧରିବନି। ମୋର ଯେତିକି ମୋବାଇଲ ସେତିକି ଇଏରେ ମୁଁ ହିଁ କରେ ଭିଡ଼ିଓ, ବେଶୀ ବଡ଼ କରିବାନି। ତ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭଲ ଲାଗେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ଗୋଟେ ଗୋଟେ ମନେ କରି କରିବେ। ରହୁଛି, ଜୟ ଜଗନ୍ନାଥ।